ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ପୁରା ଉଠିକି ପୁରା ଗାଧେଇ ଫାଧେଇ ପୁରା ମାନେ ଲାପଟପ୍ ଫାପଟପ୍ ମାନେ ବ୍ୟାଗ୍ରେ ପୁରେଇ ଦେଇ ପୁରା ବାହାରି ପଡ଼ିଛି। ଆକ୍ଚୁଆଲି ବାହାରିବାର କାରଣ ଆଜି ଆମ ସୁଟିଂର ସେକେଣ୍ଡ ଦିନ, ତ ଆଜି ସୁଟିଂ ପାଇଁ ଯିବା। ଆଉ ଜେଜେମା ତାଙ୍କ ବାପ ଘରକୁ ଯିବେ କିଛି ମାଗଣା ଖାଇବା ପାଇଁ ନା, ତ ସେଥିପାଇଁ ଆମେ ବାହାରି ପଡ଼ିଛେ। ହେଇ ଏଇଠି ଜେଜେମା ଯିବ ତ?
ହଁ।
କିଛି ଆଳୁଦମ ହେକା ହେଇଛି ତ?
ହଁ।
ଆମେ ବି ସେଠି ଖାଇବା।
ହଁ।
ହଉ ଚାଲ। ଆଉ ତମ ପୁତୁରା ଯିବ ଯେ?
ହଁ।
ହଉ, ସମସ୍ତଙ୍କୁ ନେଇକି ଏକା ଯିବା। ଆଉ ବିଜୁକୁ ଦେଖିବା ସେ ଆଜି ଦାଦା ଫାଦା ହେଇଛି କିଛି ତାର ମୁଠା
ଚିକ୍ ଚିକ୍ ଡାକିବ, ଚିକ୍ ଚିକ୍।
ଯିବା। ଚାଲ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ମାରିବା, ଯିବା। ଜେଜେମାନେ ତ ଆଗ ଗଲେଣି ଖାଇବେ ବୋଲିକା। ଚାଲ, ଏବେ ସେଇଠି ଖାଇ ପିଇ ଦେଇକି ବର୍ତ୍ତମାନ ବାହାରି ଯିବା ସୁଟିଂ ପାଇଁ, ନାଇଁ ସେ ଆଉ ମାନେ ଘରେ ଖର୍ଚ୍ଚ ହବାର ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ଆମେ ବାହାରିକି ପୁରା ତାଟିବାକୁ ପଳେଇ ଆସିଛେ। ଆଉ ଏତେ ସକାଳୁ ସକାଳୁ ଖରା ହେଇଛି ପୁରା ଅଲଗା ରେଟ୍ରେ ହେଲା। ହଉ ଚାଲନ୍ତୁ, ଏ ଖରାରେ ଜଲ୍ଦି ଆଗରେ ଖାଇ ନେବା, ତାପରେ ଯିବା। ଆଉ ଦିଦି ଭଉଣୀ ଏକା ଆସିଛନ୍ତି, ତା ସାନ ଭଉଣୀ ବଡ଼ ଭଉଣୀ ସମସ୍ତେ ପୁରା ତାଙ୍କ ପୁରା ଭର୍ତ୍ତି ତାଙ୍କ ଘରେ। ତ ଆଜି ମାଗଣା ଖାଇବା ହବ ଅଲଗା ରେଟ୍ରେ ନା ଦିଦି? ହଉ ଚାଲନ୍ତୁ ଯିବା। ଆଉ ହଁ, ବ୍ରସ୍ ଫ୍ରସ୍ କରିଦେଇଛି, ଗାଧେଇ ପକେଇଛି କିନ୍ତୁ ଖାଇନି।
ପେଟ ଧୋଇକି ଯାଉଛୁ।
ସେଠି ଗଲେ ଖାଇବା, ତାପରେ ବାହାରେ ଯିବା ସୁଟିଂ ପାଇଁ। ଆଉ
ଖରା ପ୍ରବଳ ହଉଛି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ଜେଜେମା ଭାଇ ଘର ଏଇଟା। ଆଉ ଯିବା ଏବେ ପ୍ରବେଶ କରିବା। ଆଉ ଚାଲ, ପୁରା ସକାଳୁ ସକାଳୁ କିନ୍ତୁ ପାଗଟା ଅଲଗା ପାଗ ଦିଶୁଛି। କିସ ଭାଇ, ତୁ ବି ଖାଇତେ ଆସୁଛୁ ନା? ଫାକ୍ ଯା, ତୋ ଦିଆ ହବନି ଯା।
ହେଇ।
ହେଇ ତ ବସିଛି କାଇଁ ଲୋ?
ଫଟୋ ଉଠା।
ହଁ, ସେଠି।
ରାବଣ ହେଇଛୁ ନା ସେ ଆଜି?
ମୋର ଭାଉଜ କେ ଜାଣ।
ମୁଣ୍ଡ ଗୁଡ଼ା ହଉ ତମ ଭାଇର।
ଦାଦୁ ମୁଣ୍ଡ ଢାଇ ହେଇଛୁ।
ବମ୍ ଗୋଟେ ଲଗାଅ ମୁଣ୍ଡର।
ମୋ ଲାତି ଲାତୁଣୀ। ଏ ଥାଉରେ ଭାଇ, ଏରକ ଗଡ଼କନେ ବି ବୋଉ ପାଇବି, ସେରକ ନାଇଁ ଗଡ଼କନେ ବୋଉ ପାଇବି।
ଏଥିରେ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ ଓଡ଼ିଆ ପାଇଁ। ଓଡ଼ିଆ କହିଲେ ସେଠି କଥା ଉଠିବ, ମୋ ନାତି ପଇସା ପାଇବ, ଚକୋଲେଟ୍ ଆଣିବ।
ହଉ, ବର୍ତ୍ତମାନ ଏଠି ଆସିକି ଆମେ ପହଞ୍ଚିଛେ। ଆଉ ଏଠି ଶାଗ ଫାଗ କାଟା ଚାଲିଛି, ପଖାଳ ହବ, ବଟ୍ ଆମେ ତ ଖାଇପାରିବାନି, ପଳେଇବା। ଏଇଠି ଆମ ଦିଦି ଛିଡ଼ା ହେଇଛି, ସେ ବର୍ତ୍ତମାନ ଚିହ୍ନେଇବେ କିଏ ତାଙ୍କର କିଏ କ'ଣ ହେଲା।
ସାନ ଭାଇ, ବଡ଼ ଭାଇ, ବଡ଼ ଭଉଣୀ, ସାନ ଭଉଣୀ।
ହଁ। ତମେ ସେମିତି କହିଲେ ହବନି।
ଆଉ କିସ?
ଏଠି ଦି ଭାଇ ବସିଛି, ମାନେ ଦିଟା ରାବଣ। ଏବେ ପୁରା ମାନେ ଗେଟଅପ୍ ନେଇଥିଲ ରାବଣ ଭଳିଆ।
ରାବଣ ସଜୁଛୁ ଆମକୁ। ରାବଣ ବିଭୀଷଣ କରେ ସେ ଗୋଟେ ରଖନ୍ତା, ଖାଲି ଦି ଜଣ ସାରା ରାବଣ ହେଲେ ଆଉ ହଁ।
ତମେ ବଡ଼ ଭାଇ ନା? ତମ ଚୁଟି ଉଠିନି, ସାନ ଭାଇର ଚୁଟି ଉଠିଛି କେନେ?
ତାହେଲେ କିସ କରେ ତାକୁ ରାବଣ କହି ମତେ ବିଭୀଷଣ କରିଦେବେ।
ଆରେ ଚୁଟି ପାଖରେ କଣ ଅଛି ରେ ଭାଇ? ଆଜି ଚୁଟି ଦେଖୁଛୁ କଳା, କାଲି ହେଇଯିବ ଧଳା, ପରଦିନ କଳା।
ମୋର ବି।
ପରଦିନ କଳା କରିଦେବି, ଉଠୁ ଦୋକାନ।
ଚୁଟି ସେଇ ନୁହଁ, ଚୁଟିରେ ଦାନ୍ତରେ ସେଇନ କିଛି ନିଆ।
ହଉ। ଇଏ ହଉଛି ଜେଜେମାଙ୍କ ସାନ ଭଉଣୀ, ଇଏ ପୁରା ହିରୋଇନ ଗେଟଅପ୍ର। ତମର ତିନି ଜଣ ସାରା ଭଉଣୀ ହିରୋଇନ ଆଉ
ଆମର ହିରୋ ହିରୋ କାହିଁ? ହିରୋ ହିରୋ ଆଣିଦିଅ।
କିଏ ଆଣେ? ତମେ ତ ହିରୋକୁ ଆଣିନ, ହିରୋକୁ ଆଣିନ, ସେମିତି ପଳେଇ ଆସିଛ।
ନା ଦେଲ ମାନେ ହିରୋ ଆଣି ଦେଇତେ ହବ ଏଠି।
ଇଏ ପାନ କାହା ପାଇଁ ସଜ? ମୋ ପାଇଁ ତ?
ପାନ ଆମର ସମସ୍ତେ ଖାଇବେ, ଭାଇ ଖାଇବେ, ଭାଉଜ ଖାଇବେ, ମୋର ଖାଇବି, କିଏ ନ ଖାଇବ କି? ଆଉ ଦିଏ ଅନ୍ୟାନ୍ୟ।
ଆମେ
କେହି ପଚାରୁନି।
ଭାଉଜ, ବଡ଼ ଭାଉଜ।
ମତେ କେହି ପଚାରୁନି।
ତମେ କାମ କରୁଛ, କିଏ ପଚାରିବ?
ଛାଚୁଣି ଧରିଛନ୍ତି ମୋର ବଡ ଭାଉଜ, ଉଠିଯିବ ସେଇଗୁଡା।
ହଁ ନା।
ମାନେ ଖାଇବେ, ତୋ ପଚାରିବେ।
ସାରା ସମସ୍ତେ ଛାଚୁଣି ଦେଖିବ, ଖଣ୍ଡେ ଛାଚୁଣି ହଲି।
ଦୁନିଆ ସାରା ଲୋକ ଦେଖିବେ।
ଯାହା ହଉ, ସମସ୍ତେ ଏ ବୟସରେ ଏନ୍ଜୟ କରୁଛ ବସି ବସି। ଆଉ ତମ ତିନି ଭଉଣୀ ଗୋଟେ ଡ୍ୟାନ୍ସ କର ଗୀତର ହେଲା। ମୁଁ ଗୋଟେ ଗୀତ ବଜୁଛି, ତିନି ଭଉଣୀ ଡ୍ୟାନ୍ସ କର, ଉଠା ହଉଛି।
ବଙ୍ଗାଳୀ ଠାକୁର ଗୀତ ଗାଇବ।
ହେଲେ।
ଯାହା ହଉ,
ପାନ ଦାନ।
ନଣନ୍ଦ ଦେଲେ ଭାଉଜଙ୍କୁ ପାନ।
ଭାଉଜ ଦବା କଥା ନଣନ୍ଦ।
ହଁ।
ଆଜିକାଲି ଯୁଗ ସେଇ ନା ଭାଇ।
ହଉ।
ଭାଉଜ କତିକି ଆଇଛି ଦିଟା।
ଏ ଭାଉଜ କତିକି ଆଇଛେ, ବୁଢା ଲୋକଟା ବସିକି ପାନ ତିଆରି କରୁছে, କି କଥା କହୁଛ କି ସେ ତିଆରି କରୁଛି?
ହଁ, ଆଜିକାଲି ଯୁଗ ସେଇ।
ହଉ, ତମର ପାନ ମୁଡ଼ ସେଠି ବିଜୁ ନେଇ ଖାଇତେ ବସିଗଲାଣି। ମୁଁ ଖାଏ, ନହେଲେ ମୋ ଲେଟ୍ ହେଇଯିବ ସିଆଡ଼େ।
କାଳେ ପଳେଇବୁ ନା? ଭାତ ଖାଇଦେଇଛୁ, ସାର୍ କାଳେ ପଳେଇବୁ?
ସିଆଡ଼େ ଭାତ ଖିଆ ହବ।
କେଇଠି?
ସେଠି ବି ମାଗଣା ଖିଆ ହବ।
ମାଗଣା ହଉ, ପଇସା ହଉ, ମୁଁ ଏଠି ଭାତ ଖାଇକି ଯିବି ବୋଲି ମୁଁ ତ ଆହୁରି ଆଶା କରୁଛି।
ନା।
ହଁ।
ବେଶୀ ଖାଇବନି, ସରିଯିବ।
ସରିଯିବ ତମର, ଆମେ ବେଶୀ ବେଶୀ ଖାଇବା।
ନା ରେ ଭାଇ, ସରିବନି। ତୁ ଖାଇକି ତୁ ତ ଯା, ଯଦି ବି ଯିବୁ ସିଆଡ଼କୁ ଆସିନା ଖାଇକି ଖାଇଦେଇ।
ନା, ହବନି, ଲେଟ୍ ହେଇଯିବ। ହଉ, ମୁଁ ବି ଖାଇନି, ଶାଗ ଫାଗ କାଟୁଛୁ, ତମର ଲେଟ୍ ହବ।
ଖାଇଦିଅ, ଯଥା ଶୀଘ୍ର ଖାଇଦିଅ।
ହୁଁ।
ଓକେ, ଏବେ ଖାଇବା ପିଇବା ସରିଗଲା, ଏବେ ଏଠୁ ବାହାରି ଯିବା। କାକୁ, ବିଜୁ ଆଉ ମୁଁ, ଆଉ କେହି ଯିବାର ନାହିଁ। ହଉ ଗଲି, ତମ ଭଉଣୀ ସହିତ ତମେ ମିଶିକି ଖାଅ, ଆମର ପଳେଇଗଲେ ହେଲା। ତମ ତିନି ଭଉଣୀ ଖୁସିରେ ରୁହ, ମୁଁ ଆଶୀର୍ବାଦ ଦେଇକି ଯାଉଛି ହେଲା।
ହଉ ହଉ, ଖୁସିରେ ରହିମି। ତୋ ଭାଇ ଯାହା କରୁଛୁ ଟିକେ ଖୁସିରେ କରିଥା।
ହଉ ହଉ ହଉ।
ଆମର ଏଇକା ଦେଖିବା ଶୁଣିବା, ଯେତେ ଦିନ ବଞ୍ଚିବା ଏଇକା ଆମେ ଦେଖିବା।
ହଉ ହଉ। ହଉ ହଉ, ଦିଦି ଗୋଟେ ରିଲ୍ସ ପଡ଼ିଛି, ସମସ୍ତେ ଦେଖିନେବ। ଆଉ ଆମେ ବାହାରି ଯାଉଛେ ଆଉ। ଓକେ, ହଉ, ଆଶୀର୍ବାଦ ଟିକେ ରଖିବ।
ହଁ ହଁ, ଆଶୀର୍ବାଦ।
ହଉ ଯାଉଛେ, ହଉ ଯାଉଛେ ଯାଉଛେ, ବାଇ ବାଇ। ନା ବାଇ, ଆମର ଯାଉଛେ। ଓକେ, ଏବେ ଆମର ତିନି ଜଣ ଯିବା, ବହୁତ ଲେଟ୍ ହେଇଗଲାଣି ଫାଇନାଲି। ସେମାନେ ସବୁ ରାଗିକି ଆମ ଉପରେ ଧୂଆଁ ହେଇଥିବ। ଚାଲ ଚାଲ ଜଲ୍ଦି ଚାଲ। କାକାକୁ ଇଏ ତମେ ଚଢ଼, ଦେଲେ ଉଡ଼େଇକି ନେଇଯିବ।
କାକୁ ତ ହାତ ନାଗୁନି, ସେନ ଚଢିଥିଲେ।
ହାତ ଲାଗୁନି, ମତେ ଦିଅ।
ନା ନାଗିଯିବ।
ସେଦିନ ଫାର୍ଷ୍ଟ ଟାଇମ୍ ନା ତ କ୍ଲଚଟା ଟିକେ ମାନେ ଟାଇଟ୍ ଅଛି।
ଓହୋ। ହଉ ହଉ, ଇଏ କର। ଓକେ, ଲେଟ୍ ହେଲାନି, ଏଠୁ ବାହାରେ ଥିଲା, ସେଠି ପହଞ୍ଚିଲେ ଯାହା ଦେଖାଯାଉଛି, କାରଣ ବହୁତ ଲେଟ୍ ହେଇଗଲାଣି ହେଲା। ବାସ୍, ଏବେ ଆମେ ଆସିକି ପହଞ୍ଚିଗଲେ ପୁରା ଭୂତିଆ ଗଛ ପାଖରେ। ମାନେ କଥାରେ ଅଛି ଏଇ ଗଛ ପାଖରେ ଭୂତ ଅଛି, ଆଉ ସମସ୍ତେ ଆସିକି ପହଞ୍ଚିଗଲେ ଏଠି ଭୂତିଆ ସିନ୍ ନେବା ପାଇଁ।
ଏ ଜାଗାଟାର ନାଁ ହଉଛି ଜୁଗୁଣି ପଦା।
ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଯାଇଛେ ସେଠି, ଆମର ପ୍ଲାନିଂ ଫ୍ଲାନିଂ ଚାଲିଛି। ଆଉ ଏ ଗଛଟା ଦେଖିପାରୁଥିବେ ଅଲଗା ପ୍ରକାର ହେଇଛି। ଆଉ ଆକ୍ଚୁଆଲି ଏଠି ମାନେ ଭୂତ ସିନ୍ ନିଆ ହେବନି କୌଣସି, ଆକ୍ଚୁଆଲି ଏଠି ଗୋଟେ ଖଟି ଫଟି ସିନ୍ ଅଛି, ତ ସେଥିପାଇଁ ଏଠିକୁ ଆସିଥିଲା। ଆଉ ପ୍ଲେସ୍ଟା ଖତରନାକ ସିନ୍ ହେଇଛି ହେଲା। ଦେଖନ୍ତୁ ପ୍ଲେସ୍ଟା ଦେଖନ୍ତୁ, ସେମାନେ ପ୍ଲାନିଂ କରୁଛି। ଗଛ ଦେଖନ୍ତୁ, ପୁରା ଡର ଲାଗିବ, ପୁରା ଭୂତ ଭଳିଆ। ଏଠି ଧରିକି ତ ଝୁଲି ହେବ ଆରାମସେ, ନହେଲେ ଭାଙ୍ଗିଯିବ ଯଦି ମୁଁ ଏଥର କଥା ଖାଇ ପଡ଼ିଯିବି ହେଲା। କିନ୍ତୁ ମସ୍ତ ସିନ୍ ହେଇଛି, ପ୍ଲେସ୍ଟା ଦେଖନ୍ତୁ ପୁରା ଖତରନାକ ହେଇଛି ହେଲା, ଖତରା। ଓ ଭାଇ, ମସ୍ତ ପ୍ଲେସ୍।
ସବୁ ଯାଅ, ତମେ ନିଜେ ନିଜେ ବସିବ, ନିଜେ ନିଜେ ସଫା କରିକି ବସ।
ବର୍ତ୍ତମାନ ତ ଆପଣମାନେ ଗଛର ପୁରା ଡରାନା ପୁରା ଦୃଶ୍ୟ ଦେଖିଲେ। ଆଉ ବର୍ତ୍ତମାନ ସୁଟିଂ ଫୁଟିଂ ଚାଲିଛି, ସମସ୍ତେ ପୁରା ଫ୍ରି ଫାୟାରରେ ବ୍ୟସ୍ତ। ମାନେ ଏମାନଙ୍କୁ ହେଲା କି ମାନେ ଡୁପ୍ଲିକେଟ୍ ଖାଲି ଫ୍ରି ଫାୟାର ଅନ୍ କରି ରଖ, ବାସ୍ ସିନ୍ ହେବ। ଏମାନେ ତ ସତରେ ନାଇଁ ଖେଳ ଲାଗିଗଲାଣି, କିଏ ୱାନ୍ ସଟ୍ ଫାନ୍ ସଟ୍ ମାରିକି ନେଇ କ୍ଲାସ୍ କଡ଼ନ କରିଗଲେ। ଆମେ 5 ମିନିଟ୍ ଖେଳ ଏଇ ବାହାନାରେ। ଆଉ ଏଇନା ଗଛ ଉପରେ ଉଠିଗଲାଣି, ଦେଖିଦେଲେ। ହ୍ୟାଲୋ କରିଦିଅ।
ହ୍ୟାଲୋ ହାଇ, ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଆମର
ଆଜିର
ଏଠି ଡର ଲାଗୁନି କାହାକୁ?
କାହାରି ଏଟା ହଉଛି ଜୁଗୁଣି ଷ୍ଟାଡିୟମ।
ଜୁଗୁଣି ପଦା ତ ଏଟା।
ଜୁଗୁଣି ପଦା।
ଓହୋ, ଭୂତ ଯଦି ଉପରୁ ଦୌଡ଼ି ଆସିବ ନା।
ଫାଲ ସେ ଆଗରୁ ୟାକୁ ନବ, ରଞ୍ଜନକୁ ନବ, ଉପରେ ବସି ରଞ୍ଜନ।
ହଁ ଭାଇ, ତତେ ଭୂତ ଟେକି ନେଇ ପଳେଇବ।
ଶୁଇ ଯାଇଥିଲା।
ଏବେ ବହୁତ ସମୟ ବିତିଯାଇଛି, ଆଉ ସମୟ ଦେଖିପାରୁଥିବେ 3:30 ହେଲା। ଆଉ ଏତେବେଳେ କାହାରି ଖିଆ ପିଆ ନାହିଁ, ଜଷ୍ଟ ଏବେ ଏଠିକା ସିନ୍ ସରିଲା। ତାପରେ ଏଠି ସମସ୍ତେ ବାହାରୁଛନ୍ତି ଘରକୁ ଯିବା ବୋଲି। ଏଠି ବାଇକ୍ ଫାଇକ୍ ସବୁ ବାହାରି ପଡ଼ିଲାଣି, କ୍ୟାମେରା ଫ୍ୟାମେରା ସବୁ ମାନେ ପୁରୁଛନ୍ତି, ସବୁ ନେଇକି ବାହାରି ଯିବା ଏବେ। 3:30 ତ ମାନେ ଖିଆ ନାହିଁ, ସକାଳେ ଖାଲି ମୁଢ଼ି ଖିଆ ହେଇଥିଲା। ତମେ ସକାଳେ କ'ଣ ଖାଇକି ଆସିଲ?
ମୁଁ ପଖାଳ ଚିକେନ ଦେଇ ଖାଇ ଆସିଥିଲି।
ଆଉ ତମେ ଆଣ୍ଟିକି ଆସିଛ ଆଉ କିସ?
ଦିଟା ଖାଇଛି।
ସମସ୍ତଙ୍କୁ ଭୋକ ଲାଗିଥିବ, 3:30 ହେଲାଣି ନା।
ସେ ଆଜି ଟିକେ ମାଣ୍ଡୁ ପାଇଁ ମାଇଣ୍ଡଟା ଡିଷ୍ଟର୍ବ ରହୁଛି।
ଭାଇଙ୍କର ଟେକ୍ ପରେ ଟେକ୍, ଟେକ୍ ପରେ ଟେକ୍, ଟେକ୍ ପରେ ଟେକ୍, ପରଫେକ୍ଟ ଆକ୍ଟର, ଗୋଟେ ଶାନଦାର ଆକ୍ଟର। ବ୍ଲଗ ଯେତେବେଳେ ଭିଡିଓ ଆସିବ ସର୍ଟ ଫିଲ୍ମ, ସେତେବେଳେ ଦେଖିବ, ପୁରା ପରଫେକ୍ଟ କ୍ୟାରେକ୍ଟର।
ଏ ଉପରେ ଟିକେ ବସିଥାନ୍ତେ, ଖେଳିଥାନ୍ତେ, ଟାଇମ୍ ହେଲା କାହିଁକି।
ସବୁ ଲୁଟିବା ସିନ୍, ଫାଇଟିଂ ସିନ୍।
ଏବେ ଆମେ ଆସିକି ପହଞ୍ଚିଗଲେ, ଆଉ ସମସ୍ତେ ଗାଡ଼ି ମାନେ ପାର୍କିଂ କରୁଛନ୍ତି ଆର୍ ଏମ୍ ଭାଇଙ୍କ ଘରକୁ। ହଉ ଭାଇ,
ଭାଇ ଜୁତା ଖାଇବି।
ଚାଲ। ବେଟା କ'ଣ ରାସ୍ତାରେ ଖାଇକି ଆସିଲ ତ?
ନା ନା, ଏଇଟା ହଉଛି ଫୁଲ ମାଳ।
ଓହୋ, ଫୁଲ ମାଳ। ହଉ ଚାଲ ଚାଲ ଚାଲ।
ଖାଇତେ ବେଳେ।
ଏଣ୍ଟ୍ରି କର, ଏଣ୍ଟ୍ରି କର, ଏଣ୍ଟ୍ରି କର।
ଏଣ୍ଟ୍ରି କରିବା।
ଏଣ୍ଟ୍ରି କର। ଓକେ, ସମସ୍ତେ ପୁରା ଲାଇନ୍ ହେଇକି ଚାଲିଛି ବର୍ତ୍ତମାନ। ହଁ, ଗୀତ ଗାଉ ଆସ।
ଏଇଟା ଭାଇକୁ ପୁରସ୍କୃତ କରାହେଲା।
ହଁ।
ତାଙ୍କୁ ପୁରସ୍କୃତ କରାହେଲା ଏଇଟା।
ଦୟା କରିକି ଅନ୍ନ ଧ୍ୱଂସ କରନ୍ତୁ ନାହିଁ, ସନ୍ଧ୍ୟାବେଳକୁ
କିସ ହେଲା?
ସୁଧୁନ୍ତି ବାଜି।
ଓ ଖାଇବ?
ହଁ।
ହଉ ଖାଅ।
ସୁଶୁଣ୍ଡି ଯାକ ଭାଜି କର, ପଖାଳ ଖିଆ ହବ।
ହଉ ପଖାଳ ଖାଅ।
କହିଲା ଏଟା ଲୁଣା ପାଣି ତ ସକାଳୁ ଉଠିକି ଡେଲି
ଲାଇଟ୍ କ୍ୟାମେରା ଆକ୍ସନ ବାସ୍।
ପାଟି ଖରାପ ହେଇଛି ୟାର, କଣ ଲୁଣା ପାଣି?
ସ୍କ୍ରିପ୍ଟ ଭୁଲ ଅଛି।
ନା, ଆମ ପାଣିଠୁ ଟିକେ ଲୁଣିଆ ଅଛି।
ଘଣ୍ଟା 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 ନା, ଘଣ୍ଟା ଉଦା ହେଲା, ଘଣ୍ଟା ଉଦା ହେଲା।
ୱାଟର ପ୍ରୁଫ।
ହଁ, ସେ କିଛି ଅସୁବିଧା ନାହିଁ।
ୱାଟର ପ୍ରୁଫ ନାଇଁ, ତାକୁ ଧୋଇ ପାରିବ ଯେହେତୁ ଅଲରେଡି ଖରାପ।
ୱେଟିଂ ଲିଷ୍ଟରେ ଅଛି ଦେଖନ୍ତୁ।
ନିଆଁରେ ଶୁଖେଇ ବି ପାରିବ। ଆରେ ଭାଇ, ସେଟା ଅଲରେଡି ଖରାପ ଅଛି, ସେଇଥିପାଇଁ ସେ ଏତେ କନଫିଡେଣ୍ଟଲି ପାଣିରେ ପୁରଉଛି।
ୱେଟିଂ ଲିଷ୍ଟରେ ଅଛନ୍ତି ସେଠି, ସେମାନେ ସେଠି ଯାଇ ଗଲେଣି ଖାଇବା ପାଇଁ। ଚାଲନ୍ତୁ ଖାଇବା ଖାଇବା ଆସ, ଆସ, ଖାଇବା। ଆଉ ଲୁଣା ପାଇଁ ଲୁଣିଆ ଲାଗିବନି ନା। ବର୍ତ୍ତମାନ ଭାଇଙ୍କ ଘରେ ଖାଇତେ ବସି ସମସ୍ତେ ଦେଖିପାରୁଥିବେ।
ଡିଲକ୍ସ।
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 ବନ୍ଦ ଅଛି, ବନ୍ଦ ଅଛି।
ଏଠି କଣ ଅଛି ଭାଇ?
ସିଷ୍ଟମ ବଢିଆ। ହଉ।
କାମ କରିଦଉଛ କାଳେ।
ଅଣ୍ଡା ଝୋଳ ସମସ୍ତେ ଆଣ୍ଟିକି ଖାଇଛ। ଏଠି କାହାର ଫେଭରେଟ୍ ଅଣ୍ଡା ଝୋଳ?
ଏ ମୋ ବାହାଘର ଦିଟା ଅଣ୍ଡା ପଡିଯାଇଛି।
ତିନିଟା ନା।
ପକଟର କେହି ଭରିବନି।
ତ ଭିଡିଓ ବେଳେ ତ ଏରକ ରିଆକ୍ସନ ଦଉନଥିଲେ, ଦିଟା ଅଣ୍ଡା କହିଲା ସବୁ ଉଠିକି ଚାଲି ଆସିଲେ।
ହଉ, ଠିକ ଅଛି, ଖାଇସାରେ ତାପରେ ଦେଖ। ଭୋକ ପ୍ରବଳ ଥିଲା, 4ଟା ହେଲାଣି ହେଲା।
ହଳଦିଆ ଗୁଡା
ଅଣ୍ଡା ତରକାରୀ ଦେଇ ଖାଇବା ପିଇବା ସାରିକି ବର୍ତ୍ତମାନ ଆମେ ଯାଇଥିଲା, ଗୋଟେ ସୁଟ୍ ଥିଲା, ତ ସୁଟ୍ ଫୁଟ୍ ସାରିକି ବର୍ତ୍ତମାନ ଆସିକି ସମସ୍ତେ ଏଠି ବସିଛି। ଆଉ କ୍ୟାମେରାରୁ ଫାଇଲ୍ ସବୁ ମାନେ ଲାପଟପ୍କୁ ନିଆହେଉଛି। ଆରାମ ଭାଇ ଏଠି ବସିଛନ୍ତି, ତାପରେ ଏଠି ଶୁଭ୍ରାଂଶୁ, ଏଠି ପିନୁଆକୁ, ଏଠି ବିଜୁ, ଆଉ ମୁଁ ବି ଏଠି ବସିକି ବସିଛି। ଆଉ ମାନେ ଏଠି ଖାଲି ଫାଇଲ୍ଟା ନିଆ ସରିବ, ତାପରେ ଯିବା, କାରଣ ଆମରି ଘରକୁ ଗଲେ ଏଡ଼ିଟିଂ ଫେଡ଼ିଟିଂ ଦୁନିଆ କାମ। ତ ଆଉ ମାନେ ଘରେ ଯାଇକି ବେଶୀ କିଛି ଦେଖେଇବାନି, ଏଇଠି ଭ୍ଲଗ୍ଟାକୁ ଏଣ୍ଡିଂ କରିବା ବୋଲି ଷ୍ଟାର୍ଟ ମାରିଦେଲେ। ଆଉ ଓକେ, ବାଏ।
ଜଗନ୍ନାଥ।
ଲାଷ୍ଟକୁ ଜୟ ଜଗନ୍ନାଥ।
ନା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ବାଏ କରିଦେ।
ବାଏ ବାଏ। ଆମର ଅନ୍ଧାର ଅନ୍ଧାର।